ନମସ୍କାର, ମୁଁ ଜ୍ୟୋତି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ହୃଦୟସ୍ପର୍ଶୀ କାହାଣୀ। ଆଶା କରୁଛି ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଜଣେ ଦୁଷ୍ଟ ସ୍ୱଭାବର ବଣିକ ଥିଲେ। ତାଙ୍କ ବ୍ୟବହାର ଥିଲା ଅତ୍ୟନ୍ତ କଦର୍ଯ୍ୟ। ସେଥିପାଇଁ ଲୋକମାନେ ତାଙ୍କୁ ଘୃଣା କରୁଥିଲେ। ଥରେ ଜଣେ ସନ୍ନ୍ୟାସୀ ତାଙ୍କ ଦୁଆରକୁ ଯାଇ ଭୀଷଣ ଅପମାନିତ ହୋଇ ସେଠୁ ଫେରି ଆସିଲେ। ତାଙ୍କୁ ଗଳା ଧକ୍କା ଦେଇ ସେ ବାହାର କରିଦେଲେ। ଆଉ ସନ୍ନ୍ୟାସୀ ଜଣକ ନୀରବରେ ନିଜ ବାଟରେ ଚାଲିଗଲେ। ଦିନକର କଥା, ବଣିକ ନିଜ ପରିଚାଳକ ସହିତ ଘୋଡ଼ା ଗାଡ଼ି ଚଢ଼ି ଏକ ଦୂର ସ୍ଥାନକୁ ଯାଉଥିଲେ। ଏହା ଭିତରେ ବଣିକଙ୍କ ଉପରେ ରାଗ ରଖି ଦାଉ ସାଧୁଥିବା ଲୋକେ ଏଣେ ଏକଜୁଟ ହୋଇସାରିଥିଲେ। ସେମାନେ ବାସ୍ ଗୋଟେ ସୁଯୋଗ ହିଁ ଚାହିଁ ବସିଥିଲେ। ତେଣୁ ଏମିତି ସୁଯୋଗ ପାଇ ଦଳେ ଲୋକ ବଣିକ ଓ ତାଙ୍କ ପରିଚାଳକଙ୍କ ପିଛା କଲେ। ଅଗତ୍ୟ ସେ ଦୁହେଁ ଯାଇ ଜଙ୍ଗଲ ଭିତରେ ପଶିଗଲେ। ଆଉ ଜଙ୍ଗଲ ଭିତରେ ଜଣେ ସନ୍ନ୍ୟାସୀଙ୍କ କୁଡ଼ିଆ ଦେଖି ସେଠି ଲୁଚିଯିବା ଲାଗି ସ୍ଥିର କଲେ। ଆଉ ଦେଖ, ସେହି ସନ୍ନ୍ୟାସୀଙ୍କୁ ହିଁ ଦିନେ ବଣିକ ସେଦିନ ଅପମାନ ଦେଇ ଫେରେଇ ଦେଇଥିଲେ। ସୁତରାଂ ଆଶ୍ରୟ ପାଇବାର ଆଶା ମଉଳିଗଲା। କିନ୍ତୁ ତାଙ୍କ ଚଳିତ କରି ସନ୍ନ୍ୟାସୀ ତାଙ୍କୁ ଆଶ୍ରୟ ଦେଲେ ଏବଂ ସେହି ଲୋକମାନଙ୍କୁ ବୁଝାସୁଝା କରି ସେଠୁ ଫେରାଇ ଦେଲେ। ଲୋକମାନେ ଚାଲିଯିବା ପରେ ବଣିକ ଜଣକ ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଦେବା ସହିତ ନିଜ ବ୍ୟବହାର ଲାଗି କ୍ଷମା ମାଗିଲେ। ତାପରେ ସେ ପଚାରିଲେ, ମୁଁ ଆପଣଙ୍କୁ ସେଦିନ ଏତେ ଅପମାନ ଦେଇଥିବା ସତ୍ତ୍ୱେ ଆପଣ ମୋତେ ସାହାଯ୍ୟ କଲେ କାହିଁକି? ସନ୍ନ୍ୟାସୀ ଜଣକ ହସିକିରି କହିଲେ, କଥାଟି ଏମିତି, ଆପଣଙ୍କ ପାଖରେ ବିଷର ଭଣ୍ଡାର, ଆପଣ ସେଇଥିରୁ ବାଣ୍ଟୁଛନ୍ତି। ହେଲେ ମୋ ପାଖରେ ପରା ଅମୃତ ରହିଛି, ତେଣୁ ମୁଁ ସେଥିପାଇଁ ଅମୃତ ବାଣ୍ଟୁଛି। ଏହା ପାଖରେ ଆଉ କିଛି ରହସ୍ୟ ନାହିଁ ବନ୍ଧୁ। ଯାହା ପାଖରେ ଯାହା ଅଛି ସେ ତାହା ହିଁ ତ ଦେଇଥାଏ। ଠିକ୍ ଏମିତି ବନ୍ଧୁ, ଆମେ ପ୍ରତ୍ୟେକଟି ମଣିଷ ଭିତରେ ସନ୍ନ୍ୟାସୀଙ୍କ ଭଳି କିଛି ଭଲ ଗୁଣ ଅଛି ତ ବଣିକଙ୍କ ଭଳି କିଛି ଖରାପ ଗୁଣ ବି ଅଛି। ବାସ୍ ଫରକ ତ ଏଇଆ କି ବନ୍ଧୁ, ଆମେ ସନ୍ନ୍ୟାସୀଙ୍କ ଭଳି ସେ ଭଲ ଗୁଣକୁ ଆଦର କରି ଅନ୍ୟମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟୁଛେ ନା ବଣିକଙ୍କ ଭଳି ସେ ଖରାପ ଗୁଣକୁ ନିଜ ପାଖରେ ରଖି ଅନ୍ୟମାନଙ୍କ ସହିତ କଦର୍ଯ୍ୟ ବ୍ୟବହାର କରି ସମସ୍ତଙ୍କ ଆଗରେ ଅପ୍ରିୟ ହେଉଛି। ବାସ୍ ଫରକ ଏଇଆ। ତ ଏତିକି ଥିଲା ସନ୍ନ୍ୟାସୀ ଆଉ ବଣିକଙ୍କ କାହାଣୀ ଆଉ ମୋ କଥା। ରହିଲି, ନମସ୍କାର।